ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନାଇବାକୁ ଯାଉଛି ଏଗ୍ ରୋଲ୍। ଯଦି ଆପଣମାନଙ୍କୁ ଏଗ୍ ପସନ୍ଦ, ତେବେ ନିଶ୍ଚିତ ଭାବରେ ଏହିପରି ବନେଇ ଖାଆନ୍ତୁ। ଯଦି ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପାଇଁ ଏଠି ମୁଁ ଗୋଟେ ବଡ଼ ଜାଗାରେ ଗୋଟେ କପ୍ ମଇଦା, ଗୋଟେ କପ୍ ଅଟାକୁ ନେଇଯାଇଛି। ଏଥିରେ ଏବେ ମୁଁ ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ଏହାକୁ ଭଲ ଭାବରେ ମିଶାଇ ତାପରେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇ ଏହାକୁ ଚକଟି ନେବା। ଦେଖନ୍ତୁ, ଏହା ଏବେ ଚକଟି ହେଇସାରିଛି। ଏଥିରେ ଏବେ ମୁଁ ଅଳ୍ପ ଟିକେ ତେଲ ଗୋଳେଇ ଦେଉଛି। ତେଲ ମିଶି ସାରିଲା ପରେ ଏହାକୁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଯାହାଦ୍ୱାରା ଅଟା ଭଲସେ ସେଟ୍ ହେଇଯିବ। ତାପରେ ଏଠି ଗୋଟେ କଢ଼େଇକୁ ଗରମ କରି ଏଥିରେ ମୁଁ ଅଳ୍ପ ତେଲ ଦେଇଦେଉଛି। ସେଥିରେ ମୁଁ କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପକାଇ ଦେଉଛି। ପିଆଜ ଅଳ୍ପ ଭାଜି ହୋଇସାରିଲା ପରେ ଏଥିରେ କାଟି ରଖିଥିବା ଦୁଇଟି ଗାଜର ଓ ଗୋଟେ କ୍ୟାପ୍ସିକମ୍କୁ ପକାଇ ଦେଉଛି। ଗାଜର ଆଉ କ୍ୟାପ୍ସିକମ୍କୁ ଏହିଭଳି ପତଳା ପତଳା କରି କାଟି ନେଇଛି। ଏଥିରେ ଅଳ୍ପ ଲୁଣ ଦେଇ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏଥିରେ ବନ୍ଧାକୋବି ପକାଇନି। ଯଦି ଆପଣମାନେ ଚାହାନ୍ତି, ତେବେ ବନ୍ଧାକୋବି ମଧ୍ୟ ଏଥିରେ ପକାଇ ପାରନ୍ତି। ଦେଖନ୍ତୁ, ଏହା ଏବେ ଅଳ୍ପ ଭାଜି ହୋଇସାରିଛି। ଏଥିରେ ମୁଁ ଅଧା ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଓ ଗୋଟେ ଚାମଚ ଚାଟ୍ ମସଲା ପକାଇ ଭଲସେ ମିଶାଇ ଦେଉଛି। ଏହାକୁ ପୁଣି ଥରେ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଏଥିରେ ଦୁଇଟି ଅଣ୍ଡାକୁ ଭାଙ୍ଗି ପକାଇଦେବା। ଅଣ୍ଡା ଏଥିରେ ଭଲସେ ମିଶି ଭାଜି ହେଇସାରିଲା ପରେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଏହାକୁ ଏବେ ସାଇଡ଼୍ କରିନେବା। ଏବେ ଅଟାକୁ ବାହାର କରି ତାକୁ ଏହିପରି ମିଡ଼ିୟମ୍ ସାଇଜ୍ର ଗୋଲ ଗୋଲ କରିନେବା। ଏଥିରେ ଶୁଖିଲା ଅଟା ଲଗାଇ ରୁଟି ଭଳି ବେଲି ନେବା। ଦେଖନ୍ତୁ, ଏହିପରି ସବୁ ଗୁଡ଼ାକ ମୁଁ ବେଲି ଦେଇଛି। ତାପରେ ଗୋଟେ ତାୱା ଗରମ କରି ଏହାକୁ ଭାଜି ନେବା। ଏହାର ଦୁଇ ପଟ ସାଇଡ଼କୁ ଅଳ୍ପ ଅଳ୍ପ ତେଲ ଦେଇ ଭଲସେ ଭାଜି ନେବା। ଏହା ବର୍ତ୍ତମାନ ଭାଜି ହୋଇସାରିଛି। ଏହାକୁ ମୁଁ ବାହାର କରିନେବି। ଏହି ପ୍ରୋସେସରେ ବାକି ଥିବା ରୁଟିକୁ ମଧ୍ୟ ଭାଜି ନେଇଯାଉଛି। ତାପରେ ଗୋଟେ ଗ୍ଲାସରେ ଦୁଇଟି ଅଣ୍ଡାକୁ ଭାଙ୍ଗିଦେବା ଏବଂ ଏଥିରେ ଅଳ୍ପ ଟିକେ ଲୁଣ ଦେଇ ଏହାକୁ ଭଲସେ ଫେଣ୍ଟି ନେବା। ଏହାକୁ ବର୍ତ୍ତମାନ ଆମଲେଟ୍ ଭଳି ତାୱାରେ ପକାଇଦେବା।
ଆମଲେଟ୍ର ଉପର ସାଇଡ଼୍ରେ ସେକିକି ରଖିଥିବା ପରଟାକୁ ଦେଇଦେବା। ଏଥିରେ ଭଲସେ ଚିପକେଇ ଦେବା। ଏହାର ଚାରିପଟେ ତେଲ ଦେଇ ଭଲସେ ଭାଜି ନେବା। ଆମଲେଟ୍ ସାଇଡ଼୍ ଭଲସେ ଭାଜି ହେବା ପରେ ଏହା ପରଟା ସାଇଡ଼୍କୁ ଓଲଟାଇ ଦେବା। ଏହାର ଗୋଟେ ସାଇଡ଼୍ ପରଟା ଆଉ ଗୋଟେ ସାଇଡ଼୍ ଆମଲେଟ୍ ରହିବ। ପରଟା ସାଇଡ଼୍ କିଛି ସେକେଣ୍ଡ ଭାଜିଲା ପରେ ଏହାକୁ ବାହାର କରିନେବା। ଏହାକୁ ବାହାର କରି ଭାଜି ରଖିଥିବା ଷ୍ଟଫିଂକୁ ଆମଲେଟ୍ ସାଇଡ଼୍ରେ ଏହିପରି ମଝିରେ ଦେଇଦେବା। ତା ଉପରେ ଅଳ୍ପ ଟିକେ ଚିଲି ସସ୍, ଟମାଟୋ ସସ୍, ଅଧ ଚାମଚ ଚାଟ୍ ମସଲା, ବ୍ଲାକ୍ ସଲ୍ଟ ଅଳ୍ପ ଟିକେ ଏବଂ କଟା ପିଆଜକୁ ଦେଇଦେବା। ତାପରେ ଏହିପରି ଏହାକୁ ରୋଲ୍ କରିନେବା। ବର୍ତ୍ତମାନ ଆମର ଅଣ୍ଡା ରୋଲ ପ୍ରସ୍ତୁତ ହୋଇସାରିଛି। କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ନମସ୍କାର। ଯିବା ଆଗରୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।